ପୁରୁମୁଣ୍ଡା ପଲ୍ଲୀର ନୂତନ କର୍ମକର୍ତ୍ତା ନିର୍ବାଚନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ। ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମରେ ଗୋଣ୍ଡ ସମାଜର ଏକ ଜାତିଭିତ୍ତିକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ପୁରୁମୁଣ୍ଡା ପଲ୍ଲୀର କର୍ମକର୍ତ୍ତାମାନଙ୍କର ନାମ ଘୋଷଣା କରାଯାଇଥିଲା। ଜିଲ୍ଲାର ମହାସଚିବ ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ ବିଧିବଦ୍ଧ ଭାବେ ଏହି ଘୋଷଣା କରିଥିଲେ। ସଭାପତି ଭାବେ ବିମ୍ବାଧର କବାଟ, ସମ୍ପାଦକ ଅଭିମନ୍ୟୁ କବାଟ, ଉପସଭାପତି ସରସ୍ୱତୀ ଦେହୁରୀ, ସହ ସମ୍ପାଦକ ଶ୍ରୀଯୁକ୍ତ ଗୌରଚରଣ ବେଟି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସିଂ, ସଦସ୍ୟ ଶ୍ରୀ ଦୟାନିଧି ନାୟକ, ରାମଚନ୍ଦ୍ର ନାୟକ, ଏକାଦଶୀ ନାୟକ, ସଦସ୍ୟା ଶ୍ରୀମତୀ ଯଶୋଦା କବାଟ, ସୁଜାତା ଦଣ୍ଡପାଟ, ଭାରତୀ ଦଣ୍ଡପାଟ। ଉକ୍ତ ସଭାରେ ଜିଲ୍ଲା କମିଟିର ସହ ସମ୍ପାଦକ ଅନାଦିଚରଣ ନାୟକ ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ଚକ୍ରଧର ନାୟକ ସଭା ପରିଚାଳନା କରିଥିଲେ। ଏହି ସଭାକୁ ଗୌରବାନ୍ୱିତ କରିଥିଲେ ଜିଲ୍ଲାର ସହ ସମ୍ପାଦିକା ଶ୍ରୀମତୀ କିରଣବାଳା ନାୟକ, ଅପୂର୍ବ ନାୟକ, ସାବିତ୍ରୀ ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକ, ଗୋଲେଖ ମାନସିଂ, ଦିଗାମ୍ବର ଦଣ୍ଡପାଟ, ଦୈତାରୀ ସିଂ, ଘନଶ୍ୟାମ ନାୟକ, ଦୟାନିଧି ଖଣ୍ଡା, ଅଚ୍ୟୁତାନନ୍ଦ ମହାପାତ୍ର, ଜଗନ୍ନାଥ ନାୟକ, ଗଣେଶ୍ୱର ନାୟକ ଏବଂ ଭଗବାନ ନାୟକ। ଠାକୁରଙ୍କ ବିଗ୍ରହ ନେଇ ତିନିଟି ପଲ୍ଲୀର କର୍ମକର୍ତ୍ତାମାନଙ୍କୁ ଶ୍ରୀ ଚକ୍ରଧର ନାୟକ ଶପଥ ପାଠ କରାଇଥିଲେ। ଜାତିର ଦେବାଦେବୀଙ୍କ ନାମରେ ଜୟଧ୍ୱନି ଦେଇଥିଲେ। ଏଥିରେ ସହଯୋଗ କରିଥିଲେ କଣ୍ଡରାପଶିର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଏବଂ ପୁରୁମୁଣ୍ଡାର ଶ୍ରୀଯୁକ୍ତ ପରମାନନ୍ଦ କବାଟ। Bureau report, KD news Odia.